ସୋର ବିଜେଡିର ଅସନ୍ତୁଷ୍ଟ ପଦାରେ ପଡ଼ିଲା। ବିଜେଡି ଅସନ୍ତୁଷ୍ଟଙ୍କ ବୈଠକରେ ହଜାର ହଜାର କର୍ମୀ ଯୋଗଦେଇ ବିଧାୟକଙ୍କ ଉପରେ ବର୍ଷିଛନ୍ତି। ବିଧାୟକ ମହିଳାଙ୍କୁ ଅସମ୍ମାନ, ବିଧାୟକ ପାଣ୍ଠିର ଦୁରୁପଯୋଗ, ସାମ୍ବାଦିକ ସରକାରୀ ଅଧିକାରୀଙ୍କୁ ମାଡ଼ ଦେବା, 5 ବର୍ଷରେ 3 ଦାମୀ କାର, ନିଜ ବାସଭବନକୁ ରାଜକୀୟ ସାଜ ପ୍ରମାଣ କରୁଛି ବିଧାୟକଙ୍କ ଦୁର୍ନୀତି ଅଭିଯୋଗ। ସୋରଠାରେ ବିଜେଡି ଅସନ୍ତୁଷ୍ଟ କର୍ମୀ ଅବହେଳାର ଶିକାର ହୋଇଥିବା ସମାବେଶରେ ଅଭିଯୋଗ କରିଥିଲେ। ଏହି ବିଜେଡି ବିରୋଧୀ ବୈଠକରେ ଜୟନ୍ତ ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ସରପଞ୍ଚ ବିଶ୍ୱନାଥ ବେହେରା, ସରପଞ୍ଚ କମଳା ସେଠୀ, ସରପଞ୍ଚ ନରୀ ମଳିକ, ଗଦାଧର ଜେନା, ସରକାରୀ ଓକିଲ ଅଜୟ ଦ୍ୱିବେଦୀ ଓ ବହୁ ଅସନ୍ତୁଷ୍ଟ ବିଜେଡି ନେତା ଯୋଗଦେଇ ସୋର ବିଧାୟକଙ୍କ ଉପରେ ବର୍ଷିଥିଲେ। ତେବେ ଏହି ସମାବେଶ ପରେ ସୋରରେ ବିଜେଡି ଦୁଇଫାଳ ହୋଇଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ଚ୍ୟାଲେଞ୍ଜ କଲେ, ମୁଁ 18ଟା ପଞ୍ଚାୟତ ଜିତି ଆସିବି। କିନ୍ତୁ 18ଟା ଜାଗାରେ ଯେଉଁ ପଞ୍ଚାୟତ ଗୁଡ଼ିକ ତାଙ୍କ ହାରିବା ପଞ୍ଚାୟତ ସିଏ ଜିତିଲେ, ଯେଉଁଗୁଡ଼ିକ ଲିଷ୍ଟରେ ଥିଲେ ଜିତିବା ସିଏ ହାରିଲେ। ତେଣୁ ୟାଙ୍କର କାଲକୁଲେସନ୍ ଏଇଆ, ଯାହାଫଳରେ କି ଆପଣମାନଙ୍କୁ ସେବା ଆମେ କ'ଣ ଦେବୁ? ପଞ୍ଚାୟତ ଦଖଲ କରିପାରିଲୁ ନାହିଁ, ବ୍ଲକ ଦଖଲ କରିପାରିଲୁ ନାହିଁ। ସେଇ ପରିସ୍ଥିତି। ବିଜୁ ଜନତା ଦଳର ସଂଗଠନ ଅଛି, ବିଜୁ ଜନତା ଦଳର ଲୋକମାନେ ଅଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ଲୋକମାନେ ତୟାର ଅଛନ୍ତି। କିନ୍ତୁ ମୁଁ ଏଇଠି ଗୋଟେ।